ଜୀବନରେ ସଂଘର୍ଷ ବିନା ସଫଳତା ପ୍ରାପ୍ତ ହୁଏ ନାହିଁ। ଏହା ଏକ ସଂଘର୍ଷ ଏବଂ ସଫଳତାର ଏକ ପ୍ରେରଣାଦାୟକ କାହାଣୀ। ଏହାକୁ ନିଶ୍ଚୟ ଶୁଣନ୍ତୁ। ଗୋଟିଏ ସମୟର କଥା। ଚିଣ୍ଟୁ ତାର ଜେଜେବାପାଙ୍କୁ ଭେଟିବା ପାଇଁ ନିଜର ଗ୍ରାମକୁ ଯାଇଥିଲା। ଚିଣ୍ଟୁର ଜେଜେବାପା ବହୁତ ବୁଦ୍ଧିମାନ ଓ ଅନୁଭବୀ ବ୍ୟକ୍ତି ଥିଲେ। ଗୋଟିଏ ଦିନ ଜେଜେବାପାଙ୍କ ସହ କଥା ହେଉଥିବା ସମୟରେ, "ଜେଜେବାପା, ଆପଣ ମୋତେ କହିପାରିବେ କି ମୁଁ ଆପଣଙ୍କ ପରି ସଫଳ କିପରି ହୋଇପାରିବି?" ଜେଜେବାପା ଏହା ଶୁଣି ହସିଲେ ଏବଂ କହିଲେ, "ଚାଲ, ଗୋଟିଏ ସ୍ଥାନକୁ ଯିବା।" ଏହିପରି କହି ଚିଣ୍ଟୁକୁ ଗୋଟିଏ ନର୍ସରୀକୁ ନେଇଗଲେ। ସେଠାରେ ସେ ଦୁଇଟି ଛୋଟ ଛୋଟ ଗଛ କିଣିଲେ ଓ ଘରକୁ ଫେରିଲେ। ଏହାପରେ ଜେଜେବାପା ଗୋଟିଏ ଗଛକୁ ଘର ଭିତରେ ଏକ କୁଣ୍ଡରେ ଲଗାଇଦେଲେ ଏବଂ ଅନ୍ୟଟି ଘର ବାହାରେ ଖରାରେ ଲଗାଇଦେଲେ। ଏହାପରେ ଜେଜେବାପା ଚିଣ୍ଟୁକୁ ପଚାରିଲେ, "କହ, ଏ ଦୁଇଟି ଗଛରୁ କେଉଁ ଗଛଟି ବଡ଼ ଗଛ ହେବ?" ଏହା ଶୁଣି ଚିଣ୍ଟୁ ଟିକେ ଚିନ୍ତା କଲା ଏବଂ କହିଲା, "ଘର ଭିତରେ ଲାଗିଥିବା ଗଛଟି ଜଲ୍ଦି ବଡ଼ ହବ, କାହିଁକି ନା ସେ ଗଛଟି ସମସ୍ତ ଖରାପ ପରିସ୍ଥିତିରୁ ସୁରକ୍ଷିତ ଅଛି ଏବଂ ବାହାରେ ଲାଗିଥିବା ଗଛଟିକୁ ବହୁତ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଯେମିତିକି ଟାଣ ଖରା, ତେଜ ବର୍ଷା, ପବନ ଓ ପଶୁପକ୍ଷୀମାନଙ୍କ ଠାରୁ।" ଏହା ଶୁଣି ଜେଜେବାପା ହସିଲେ ଏବଂ କହିଲେ, "ହଉ, ଦେଖିବା ଭବିଷ୍ୟତରେ ଏ ଦୁଇଟି ଗଛର କଣ ହେଉଛି। ଯେତେବେଳେ ତୁ ଆଉ ଥରେ ଗାଁକୁ ଆସିବୁ, ମୁଁ ତୋତେ ପ୍ରଶ୍ନର ଉତ୍ତର ମଧ୍ୟ ଦେବି।" ଏହାପରେ ଚିଣ୍ଟୁ ଗାଁ ଛାଡ଼ି ସହରକୁ ଚାଲିଗଲା ଏବଂ ନିଜ ପାଠପଢ଼ାରେ ବ୍ୟସ୍ତ ହୋଇଗଲା। ଠିକ୍ 3 ବର୍ଷ ପରେ ଚିଣ୍ଟୁ ଜେଜେବାପାଙ୍କୁ ଦେଖା କରିବାକୁ ଗ୍ରାମକୁ ଆସିଲା ଏବଂ କହିଲା, "ଜେଜେବାପା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ମୁଁ ତୁମ ପରି ସଫଳ କିପରି ହେବି? ସେ ସମୟରେ ତୁମେ ମୋତେ କିଛି ଉତ୍ତର ଦେଇନଥିଲ, କିନ୍ତୁ ଆଜି ତୁମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।" ଏହା ଶୁଣି ଜେଜେବାପା ହସିଲେ ଏବଂ କହିଲେ, "ଠିକ ଅଛି।" ଏହାପରେ ଜେଜେବାପା କହିଲେ, "ତୋର ସେ ଗଛ କଥା ମନେ ଅଛି, ଯେଉଁ ଗଛ 3 ବର୍ଷ ପୂର୍ବେ ଆମେ ଲଗାଇଥିଲେ? ତୁ କହିଥିଲୁ ଘର ଭିତରେ ଲାଗିଥିବା ଗଛ ଘର ବାହାରେ ଲାଗିଥିବା ଗଛ ଠାରୁ ଅଧିକ ବଡ଼ ହେବ। ଚାଲ, ଆଜି ଦେଖିବା।" ଏହାପରେ ଜେଜେବାପା ଚିଣ୍ଟୁକୁ ପ୍ରଥମେ ଘର ଭିତରେ ଲାଗିଥିବା ଗଛ ନିକଟକୁ ନେଲେ। ଚିଣ୍ଟୁ ଦେଖିଲା, ସେ ଗଛ ଏବେ ମଧ୍ୟ ବହୁତ ଛୋଟ ହୋଇ ରହିଛି, ତାର କୌଣସି ଗ୍ରୋଥ ହୋଇନାହିଁ। ଏହାପରେ ଜେଜେବାପା ଚିଣ୍ଟୁକୁ ଘର ବାହାରେ ଲାଗିଥିବା ଗଛ ପାଖକୁ ନେଇଗଲେ। ଚିଣ୍ଟୁ ଦେଖିଲା, ସେ ଛୋଟ ଗଛ ଗୋଟିଏ ବଡ଼ ଗଛରେ ପରିଣତ ହୋଇଯାଇଛି, ଯାହାର ଶାଖା ଚତୁଃପାର୍ଶ୍ୱକୁ ବିସ୍ତାର କରି ରହିଛି। ଏହାପରେ ଜେଜେବାପା କହିଲେ, "ଦେଖ, ଘର ବାହାରେ ଲାଗିଥିବା ଗଛଟି ଅନେକ କଷ୍ଟ ସହିଛି, ଯେପରି ଖରା, ବର୍ଷା, ପବନ, ଶୀତ, କାକର ଇତ୍ୟାଦି। କିନ୍ତୁ ଏସବୁ ତାକୁ ବିଚଳିତ କରିପାରି ନାହିଁ, ବରଂ ତାର ଚେର ଓ ଶାଖା ଅତ୍ୟନ୍ତ ମଜବୁତ ହୋଇଯାଇଛି। ଆଜି ଏ ଗଛ ଏତେ ମଜବୁତ ହୋଇଯାଇଛି, ଯେକୌଣସି ପରିସ୍ଥିତିରେ, ଯେପରି ଖରା, ବର୍ଷା, ପବନ, ଶୀତ, ଏହାର କ୍ଷତି କରିପାରିବ ନାହିଁ। କିନ୍ତୁ ଆମେ ଘରେ ଲଗାଇଥିବା ଗଛଟି ଖରା, ବର୍ଷା, ପବନ, ଶୀତ, କାକରରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ସେଥିପାଇଁ ସେ ଗଛ ଆଜି ମଧ୍ୟ ଛୋଟ ଓ କମଜୋର ଅଟେ। ସର୍ବଦା ମନେ ରଖ, ଯେ ପର୍ଯ୍ୟନ୍ତ ମନୁଷ୍ୟ କଠିନ ସମୟ ଦେଇ ଗତି କରିନଥାଏ, ସେ ପର୍ଯ୍ୟନ୍ତ ସେ ସଂଘର୍ଷ କରିନଥାଏ, ସେ ପର୍ଯ୍ୟନ୍ତ ମନୁଷ୍ୟକୁ ସଫଳତା ମିଳେ ନାହିଁ। ଯଦି ଆପଣ ଜୀବନରେ ସଂଘର୍ଷକୁ ଡରି ସହଜ ଓ ସରଳ ରାସ୍ତା ଖୋଜୁଛନ୍ତି, ତେବେ ଆପଣଙ୍କୁ କମ୍ଫର୍ଟେବୁଲ ଲାଇଫ ତ ମିଳିଯିବ, କିନ୍ତୁ ଆପଣ ଘର ଭିତରେ ଥିବା ଗଛ ଭଳି କମଜୋର ହୋଇଯିବେ। ଯଦି ଆପଣ ଜୀବନର ପ୍ରତ୍ୟେକ ସମସ୍ୟାକୁ ଗୋଟିଏ ଚୁନୌତି ଭାବି ଚଟାଣ ପରି ସାମ୍ନା କରୁଛନ୍ତି, ତେବେ ଘର ବାହାର ଗଛ ପରି ମଜବୁତ ଏବଂ ସଫଳ ହୋଇପାରିବେ। ତେଣୁକରି ସମସ୍ୟାକୁ ଦେଖି ଭୟଭୀତ ହୋଇଯାଆନ୍ତୁ ନାହିଁ। ତାକୁ ନିଜର ଶତ୍ରୁ ନ ଭାବି ଚୁନୌତି ଭାବନ୍ତୁ, ଯିଏ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆସିଛି। ମନେ ରଖନ୍ତୁ, ପ୍ରତ୍ୟେକ ସମସ୍ୟା ନିଜ ସହିତ ଗୋଟିଏ ନୂତନ ଅନୁଭବ ନେଇ ଆସେ ଏବଂ ଆପଣଙ୍କୁ ଅନୁଭବୀ ବନାଇଥାଏ। ଆପଣ ଯେତେ ଅନୁଭବୀ ଏବଂ ଷ୍ଟ୍ରଙ୍ଗ ହେବେ, ଜୀବନରେ ସେତେ ଅଧିକ ସଫଳତା ପ୍ରାପ୍ତ କରିପାରିବେ। ତେଣୁ ଜୀବନର ପ୍ରତ୍ୟେକ ସମସ୍ୟାକୁ ନିଜ ସଫଳତାର ଏକ ସିଡ଼ି ଭାବନ୍ତୁ ଏବଂ ସାହସିକତାର ସହିତ ତାର ସାମ୍ନା କରନ୍ତୁ।